हर हर महादेव के, हर हर महादेव के।
ବୋଲବମ୍।
ବୋଲ ବମ୍ ଭାଇ।
ଆପଣ ନାଁଟା?
କିଶୋର।
କୋଉଠୁ ଆସୁଛନ୍ତି?
କୋରାପୁଟରୁ ଆସୁଛୁ ଭାଇ।
ଆଚ୍ଛା, ଆଜି ଯେମିତି ଗୁପ୍ତେଶ୍ୱର ଯାଉଛନ୍ତି ବୋଲବମ୍ ପାଇଁ, ତ କେମିତି କେତେ ଜଣ ଯାଉଛନ୍ତି, କ'ଣ ସବୁ?
ଆମେ ଏଇଟା ହେଉଛି ଶ୍ରାବଣ ମାସର ଆମର ଦୀକ୍ଷା ଥାଏ ବୋଲବମ୍ଟା, ଯାହାକି ଆମେ ଏଠି ବୈପାରିଗୁଡ଼ାରୁ ଖାଲି ପାଦରେ ପାଣି ଉଠେଇକି କାନ୍ଧରେ ପ୍ରଭୁଙ୍କର ନେଇକି ଢାଳୁ, ଯାହାକି ଯାହାର ମନସ୍କାମନା ଯାହା ଥାଏ ତାହା ପୂରଣ ହେବ। ତା ଆମେ ବହୁତ ଦୃଢ଼ରେ ଆମେ ମାନି ନେଇଛୁ। ବାବାଙ୍କର ଭକ୍ତ ହିସାବରେ ଆମେ ମନରେ କିଛି ନଥାଇ ପୁରା ମନମୁଗ୍ଧ ହେଇକି ବାବାଙ୍କ ପାଇଁ ସେବାରେ ଯାଉଛୁ। ଆଉ ଏ ଯାତ୍ରାରେ ଆମକୁ ବାବା ହିଁ ସବୁ ବାଟ ଦେଖାଇ ଦିଅନ୍ତି। ଆମକୁ କୌଣସି ପ୍ରକାର ଦୁଃଖ ଆଉ ଆଗାମୀ ଏ ବର୍ଷ ଯାକ ଯାହା ବି ଚାଲିବ, ପୁଣି ବର୍ଷ ବର୍ଷ ଆମେ ସବୁ ବର୍ଷ ଆସିବୁ। ବାବାଙ୍କ ସାଙ୍ଗରେ ଆମର ସେତିକି କନେକ୍ସନ୍ ରହିଛି। ଆମେ ବର୍ଷ ବର୍ଷ ସବୁ ବର୍ଷ ଆସିବୁ। ହେଲେ ମୁଁ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ଯେତିକି ସମସ୍ତେ ଅଛନ୍ତି, ସମସ୍ତେ ଏ ବୋଲବମ୍ ଦୀକ୍ଷା ନେଇକି ବର୍ଷକୁ ଥରେ ଶ୍ରାବଣ ମାସରେ ପ୍ରଭୁ ଏ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ସମସ୍ତଙ୍କର ମନର ଦୁଃଖ କଷ୍ଟ ସବୁ ଠିକ୍ ହେଇଯିବ। ହେଲା, ଆଉ ଏଇ ଯାତ୍ରା ଆମେ ବୈପାରିଗଡ଼ରୁ ଆରମ୍ଭ କରିବୁ, କାଲି ପହଞ୍ଚିବୁ, ପାଦ ଚଲାରେ ଯିବୁ, କାଲିକୁ ପହଞ୍ଚିବୁ ଗୁପ୍ତେଶ୍ୱରରେ। ଓ ସୋମବାର ଦିନ ଆମର ଦର୍ଶନ ରହିଛି ଗୁପ୍ତେଶ୍ୱରରେ। ଆଉ ବାଟରେ ରହିବୁ, ଆମର ଯାହା ଖାଇବା ପିଇବା ବ୍ୟବସ୍ଥା ଆମେ ନେଇକି ଆସିଛୁ ଗାଡ଼ିରେ ହିଁ, ଯେହେତୁ ଆମେ ବାହାରେ ତ କିଛି ଖାଇପାରିବୁନି, ପିଇପାରିବୁନି, ସେଇ ହିସାବରେ ଆମର ଯାତ୍ରାଟା ଆମେ ଆରମ୍ଭ କରୁଛୁ ଭାଇ।
ଆମ କେତେ ଜଣ ଆସୁଛନ୍ତି?
ଆମେ ଇଏ ସମସ୍ତେ ଆମର ସେବା କରିବା ଲୋକ, ତାପରେ ରନ୍ଧୁଆଳି ସବୁ ମିଶିକି ଆମେ 40 ହବୁ ଭାଇ।
40 ଜଣ ଆସୁଛନ୍ତି କୋରାପୁଟରୁ?
କୋରାପୁଟ।
ସବୁ ବର୍ଷ ଆସନ୍ତି?
ହଁ, ଏଇଟା ଆମର ଫିଟିବାର ନାହିଁ। କାହିଁକି ଆମର ପ୍ରଭୁଙ୍କ ପ୍ରତି ଏତେ ମାନେ ମନରେ ଅଛି, ତା ଏ ମାସରେ ଆମକୁ ଦେଖିବାକୁ ପଡ଼ିବ, ବୁଝିପାରିଲେ ନାହିଁ? କାହିଁକି ଏଇଟା ଗୋଟେ ଆମେ ଗୋଟେ ସୁଯୋଗ ବୋଲି ଭାବୁଛୁ ଆମେ ଏ ଯାତ୍ରାଟାକୁ। କାହିଁକି ଆମେ ନିଜେ ଚାହିଁଲେ ବି ଆସିପାରିବୁନି। ଏ ମାସରେ ହିଁ ଆମ ସମସ୍ତଙ୍କର ମନ ଗୋଟେ ହେବ, ଆମେ ସବୁ ମିଶିକି ମିଳିମିଶି ଭାଇ ଆମେ ଯିବୁ ପ୍ରଭୁଙ୍କ ଯାତ୍ରାରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବୋଲବମ୍, ବୋଲବମ୍, ବୋଲବମ୍।
ବୋଲ ବମ୍।
ଆପଣ କୋଉଠୁ ଆସୁଛନ୍ତି?
ଜୟପୁର।
ଗୁପ୍ତେଶ୍ୱର ବିଷୟରେ କହିବେ?
ଗୁପ୍ତେଶ୍ୱର ବାବା ଗୁପ୍ତରେ ଅଛନ୍ତି। ଓମ୍ ତତ୍ପୁରୁଷାୟ ବିଦ୍ମହେ ଗୁପ୍ତେଶ୍ୱରାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। ଗୁପ୍ତେଶ୍ୱର ବାବା ଗୁପ୍ତରେ ଥିବାରୁ ତାଙ୍କୁ ଗୁପ୍ତେଶ୍ୱର ବୋଲି ଆଖ୍ୟା ଦିଆଯାଇଛି। ଯେହେତୁ ଏ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଶୈବପୀଠ, ପୁରାତନ ଶୈବପୀଠ, ତାହାକୁ ଗୁପ୍ତେଶ୍ୱର ନାମେ ନାମିତ କରାହେଇଛି। ବାବା ଗୁପ୍ତେଶ୍ୱରଙ୍କର ବିଷୟରେ ମହିମା ଅପାର, ତାଙ୍କ ବିଷୟରେ ତ କିଛି କହିପାରିବିନି। ଯେହେତୁ ବାବା ଗୁପ୍ତେଶ୍ୱରଙ୍କର ଧାମ ଗୁପ୍ତେଶ୍ୱରରେ ଅଛନ୍ତି, ତାଙ୍କୁ ଗୁପ୍ତେଶ୍ୱର ବୋଲି କୁହାଯାଏ। ଗୁପ୍ତରେ ଅଛନ୍ତି, ପାହାଡ଼ ଭିତରେ, ତାଙ୍କୁ ଗୁପ୍ତେଶ୍ୱର ନାମ।
ଆପଣ ସବୁ ବର୍ଷ ଯାଆନ୍ତି କି?
ଆଜ୍ଞା, ବହୁତ ଜାଗା ଯାଇଛି। ଏଇଟା ତୃତୀୟ ବର୍ଷ ମୋର ଗୁପ୍ତେଶ୍ୱରର।
ଆପଣ କେଉଁଠୁ ପାଣି ଧରି ଆସୁଛନ୍ତି?
ପାତ୍ରପୁଟ।
ପାତ୍ରପୁଟରୁ ଆପଣ ଗୁପ୍ତେଶ୍ୱର ଯାଏ?
ଆଜ୍ଞା।
ତ କେତେ ଲାଷ୍ଟ ଟାଇମ୍ ଆପଣ ଯେବେ ଯାଇଥିଲେ କେତେ ଟାଇମ୍ ଲାଗିଥିଲା?
10ରୁ 12 ଘଣ୍ଟା ଲାଗେ।
ଆଚ୍ଛା, ରାତିରେ ପହଞ୍ଚିବେ ନେଇକି?
ପ୍ରାୟ ରାତି ହେଇଯାଏ, ରାତି 10ଟା 11ଟା ହେଇଯାଏ।
ଆଉ ବାକି ସେଠି ଜଗିବେ, ଆଉ ପାଣି ପକାଇବାକୁ କେତେ ଟାଇମ୍ ଲାଗୁଥିବ ନର୍ମାଲି?
ସମସ୍ତଙ୍କୁ ନେଇକି ଆମେ ତ ଯିବାକୁ ପଡ଼ିବ, ତ ସିରିଏଲ୍ ଲାଇନ୍ ହିସାବରେ ଯେମିତି ଆସିବ ସେଇ ହିସାବରେ ଆମେ ପାଣି ପକାଇବୁ।
ବୋଲବମ୍।
ବୋଲ ବମ୍।
ତ ଯେମିତି ବୋଲବମ୍ ଗୁପ୍ତେଶ୍ୱର ଚାଲି ଚାଲି ଯାଉଛନ୍ତି, ସେ ବିଷୟରେ କହିବେ?
ଆଜ୍ଞା, ପରମ୍ପରା ଆଦି ପ୍ରତିଷ୍ଠା କାଳରୁ ଅଛି କି ଯେ ସମସ୍ତେ ଗୁପ୍ତେଶ୍ୱରରେ ମାନେ ଶ୍ରାବଣ ମାସର 3ଟି 4ଟି ସୋମବାରରେ ସମସ୍ତେ ଯାଆନ୍ତି। ତ ମୋର ବି ଗୋଟେ ଇଚ୍ଛା ଥିଲା କି ମୁଁ ଶ୍ରାବଣ ମାସର ତୃତୀୟ ସୋମବାରରେ ମୋ ନିଜ ଘରୁ ପାତ୍ରପୁଟ ପର୍ଯ୍ୟନ୍ତ ଆସି ସେଠୁ ପାଣି ଧରି ଗୁପ୍ତେଶ୍ୱର ବାବା ପାଖରେ ପାଣି ପକାଇବି।
ତ ଆପଣ ସବୁ ବର୍ଷ ଯାଉଛନ୍ତି?
ସବୁ ବର୍ଷ ନାହିଁ, ଆଜି ମୋର ଦ୍ୱିତୀୟ ଥର।
ଦ୍ୱିତୀୟ ଥର?
ହଁ, ମୁଁ 2023ରେ ଥରେ ଯାଇଥିଲି।
ହଁ।
ଗୋଟେ ବର୍ଷ ଗ୍ୟାପ୍ ହେଲା, ଆଜି ସେକେଣ୍ଡ ଟାଇମ୍ ଯାଉଛି।
ତ କେତେ ଟାଇମ୍ ଲାଗୁଛି କ'ଣ ଆପଣ ଗୁପ୍ତେଶ୍ୱରରୁ ପାତ୍ରପୁଟରୁ ଚାଲି ଚାଲି ଯିବା ପାଇଁ?
ଆକ୍ଚୁଆଲି ଆମର ଆଜି ଲେଟ୍ ହେଇଗଲା। ଆମେ ପାତ୍ରପୁଟରୁ ବାହାରିକିନା 10ଟା ସମାନ 10ଟା 3ରେ ବାହାରିଲୁ। ଆଉ ଏବେ ସେ ଆଗକୁ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଠି ଲଞ୍ଚ କରିଦେବୁ। ତାପରେ ଆମେ ଯାଇକିନା ରାମଗିରି ଆଜି ରାତି ରହିଯିବୁ। ତାପରେ ରାମଗିରି ରହିକିନା ସକାଳୁ ସକାଳୁ 4ଟା ଏମିତି ବେଳେ ବାହାରିକିନା ଗୁପ୍ତେଶ୍ୱର ଅଭିମୁଖେ ବାହାରି ପଡ଼ିବୁ।
ଆଚ୍ଛା, ତ ରାମଗିରିରୁ ଆଉ ତ ଚାଲି ଚାଲି ଯିବେ?
ହଁ, 13 କିଲୋମିଟର ଯୋଉଟା, ସେଟା ଚାଲି ଚାଲି ଯିବୁ।
ହଁ।
ଆଉ ଆଗ କାଳରେ ଯେମିତି ଆମ ବାବା ମାନେ ଯାଇପାରୁଥିଲେ ଅରିଜିନାଲ ଡକରି ଘାଟିରେ, ଆଉ ଏତେ ଭଲ ରାସ୍ତା ଥାଇକି ସେତେବେଳେ ନଥିଲା, ତାଙ୍କୁ ଯାଇପାରୁଥିଲେ। ଆମର ତ ସେତିକି କାପାସିଟି ନାହିଁ। ଯେତିକି ଆମେ ଚାହିଁପାରିବୁ, ଯେତିକି ଆମ ଦ୍ୱାରା ସମ୍ଭବ, ସେତିକି ଆମେ କରିବାକୁ ଚେଷ୍ଟା କରିବୁ। ଆଉ
ତ ରାମଗିରିରେ କେଉଁଠି ରହିବ?
ରାମଗିରିରେ ଆମର ସାହିରେ ଆମେ ଟୋଟାଲ୍ 50 ଜଣ ବାହାରୁଛୁ। 50 ଜଣଙ୍କର ପାଇଁ ଗୋଟେ ବସା କରାହେଇଛି, ହାଟ ଭିତରେ ଗୋଟେ କରାହେଇଛି। ସେଠି ସବୁ ସୁବିଧା ଅଛି, ଟେଣ୍ଟ ଫେଣ୍ଟ ମାରିକି ଆମେ ସବୁ ରହିବୁ ସେଠି। ତାପରେ ସକାଳୁ ବାହାରିକି ଆଉଥରେ ଚାଲିବୁ ଆଉ।
ନାଁଟା?
ନାରାୟଣ ଡାକୁଆ।
ଆପଣ କେଉଁଠୁ ଆସୁଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଆସୁଛନ୍ତି। ଏଇଟା ପ୍ରଥମ ଥର ଯାଉଛନ୍ତି କି?
ନା, ଏଇଟା ହେଇଗଲାଣି 10-12 ଥର ଖଣ୍ଡେ ହେଇଗଲାଣି।
10-12 ଥର?
ହଁ।
ଆଚ୍ଛା, ଗୁପ୍ତେଶ୍ୱର ବିଷୟରେ କ'ଣ ଜାଣିଛନ୍ତି?
ଏଥର ଆରଥରକ ଯାଇଥିଲି, ଏଥର ଟିକେ ଭଲ ଲାଗିଲା ତ ଠାକୁର ଦେଖିଲି, ଦର୍ଶନ କଲି। ପୁଣି ଏବେ ଦ୍ୱିତୀୟ ଥର ଯାଉଛି ଆଉ।
ଆପଣ ମାନେ ପାଣି କେଉଁଠୁ ଧରୁଛନ୍ତି?
ପାଣି ଏଇ ପାତ୍ରପଟୁ।
ପାତ୍ରପଟୁ।
ହଁ।
ଆଚ୍ଛା, ଆପଣ ନାଁଟା?
ମେଜର କୁମାର ବାରିକ।
ଆଚ୍ଛା, ଆପଣ କେଉଁଠୁ ଆସୁଛନ୍ତି?
ଏଇଠି ଜୟପୁର।
ଜୟପୁର। ଆଚ୍ଛା, କ'ଣ ଗୁପ୍ତେଶ୍ୱର ବିଷୟରେ ମାନେ କିଛି କହିବେ?
ଗୁପ୍ତେଶ୍ୱର ପାତାଳ ଫୁଟା ଲିଙ୍ଗ। ଆଗରୁ ରାମ ଭଗବାନ ପୂଜା କରୁଥିଲେ, ଏବେ ଆମେ କରୁଛୁ, ଶ୍ରଦ୍ଧାରେ ଯାଉଛୁ। ଆଉ ଭଗବାନ ଯାହା ମାଗିଲେ ତା ଆଶୀର୍ବାଦ ପୂର୍ଣ୍ଣ କରୁଛନ୍ତି।
ଆପଣ ପାଣି କେଉଁଠୁ ଧରୁଛନ୍ତି?
ସେ ପାତ୍ରପୁଟରୁ।
ପାତ୍ରପୁଟ। କେତେ ଟାଇମ୍ ଲାଗିବ ଯିବାକୁ?
ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ, 5ଟା। ସବୁ ବର୍ଷ ଯାଉଛୁ, 5-6 ବର୍ଷ ହେଲାଣି ଯାଉଛୁ।
5-6 ବର୍ଷ ହେଲାଣି।